ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆର୍ଥିକ ପରିସ୍ଥିତିରେ ସୁଧାର ମନକୁ ଆଜି ଶାନ୍ତ ରଖିବ। ଚାକିରିଆମାନଙ୍କ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିପାରେ। ବ୍ୟବସାୟ ଠିକ୍ଠାକ୍ ଚାଲିବ। ଅଂ ଆଂ ବୀଜ ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହର ଖର୍ଚ୍ଚକୁ ନେଇ ମନ ଆଜି ବ୍ୟସ୍ତ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଅଳସୁଆମୀ ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ଆଜି ବୃଦ୍ଧି ହେବ। ଦୁଇଟି ଧୂପବତୀ ଦକ୍ଷିଣକୁ ମୁହଁ କରି ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଙ୍ଗମାନଙ୍କର ସାହାଯ୍ୟ ମନକୁ ଆଜି ଶାନ୍ତ ରଖିବ। ବହୁ ଦିନର ଆଶା ପୂର୍ଣ୍ଣ ହେବ। ବ୍ୟବସାୟ ଲାଭଜନକ ରହିବ। ଉମ୍ ଉମ୍ ବୀଜ ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ ଖୁସି ଅନୁଭବ କରିବେ। ପଦ ପ୍ରତିଷ୍ଠା ମାନ ସମ୍ମାନ ଆଜି ମିଳିବ। ଦୂରସ୍ଥାନକୁ ବ୍ୟବସାୟ ପାଇଁ ଯାତ୍ରା କରିପାରନ୍ତି। ପାଣି ଟାଙ୍କି ପାଖରେ ଦୁଇଟି ଧୂପକାଠି ଆଜି ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧର୍ମାନୁଷ୍ଠାନ କାର୍ଯ୍ୟରେ ଘାତ ପ୍ରତିଘାତ ଦେଖାଦେଇପାରେ। ଉଦରଜନିତ ପୀଡ଼ା ଅନୁଭବ କରିପାରନ୍ତି। ଦ୍ରବ୍ୟହାନିର ଯୋଗ ମଧ୍ୟ ରହିଛି। ଏଂ ଐଂ ବୀଜ ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶାରୀରିକ ତଥା ମାନସିକ ଅଶାନ୍ତି ଦେଖାଦେଇପାରେ। ମହିଳାମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧିର ଯୋଗ ରହିଛି। କୌଣସି ଗୁପ୍ତ ବିଦ୍ୟା ଆଜି ହାସଲ କରିପାରନ୍ତି। ତୁଳସୀ ମୂଳେ ଦୁଇଟି ଧୂପକାଠି ଆଜି ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଚାକିରିଆମାନଙ୍କ ପାଇଁ ଆଜି ଖୁସି ଖବର ମିଳିବ। ପ୍ରେମ ଓ ପ୍ରଣୟରେ ସୁଖ ଅନୁଭବ କରିବେ। ଭାଗୁଆଳି ବ୍ୟବସାୟ ଯଦି କରୁଥାନ୍ତି, ସେଥିରେ ଲାଭଜନକ ରହିବ। କଂ ଖଂ ଗଂ ଘଂ ବୀଜ ମନ୍ତ୍ରକୁ 3 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କଷ୍ଟସାଧ୍ୟ କାମଟି ସହଜରେ ହୋଇଯିବ। ସେବାନିବୃତ୍ତ ସୈନିକମାନଙ୍କ ପାଇଁ ଆଜି ଖୁସିର ଖବର ମିଳିବ। କଳିକଜିଆରୁ ନିଜକୁ ଆଜି ଦୂରେଇ ରଖନ୍ତୁ। ଉତ୍ତରକୁ ମୁହଁ କରି ଦୁଇଟି ଧୂପବାତି ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କ ପାଇଁ କଷ୍ଟ ଅନୁଭବ କରିପାରନ୍ତି। ଆପଣଙ୍କର ଉପଦେଶ ଅନ୍ୟମାନଙ୍କର କାମରେ ଆସିବ। ମନ୍ତ୍ରୀମାନେ ହନ୍ତସନ୍ତ ହୋଇପାରନ୍ତି। ପୂର୍ବକୁ ମୁହଁ କରି ଦୁଇଟି ଅଗରବତୀ ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦୁଇ ଚକିଆ ଯାନ ଚଳାଇଲା ବେଳେ ମୋବାଇଲ ଆଜି ବ୍ୟବହାର କରନ୍ତୁ ନାହିଁ, ସତର୍କ ରୁହନ୍ତୁ। ଜମିଜମା ଝାମଲାରେ ପଶନ୍ତୁ ନାହିଁ। ଗୃହ କଳିରୁ ନିଜକୁ ନିବୃତ୍ତ ରଖନ୍ତୁ। ଡଂ ଢଂ ଣଂ ବୀଜ ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂଆ ବନ୍ଧୁ ଆଜି ରାସ୍ତାରେ ମିଳିପାରନ୍ତି। ଦୂରସ୍ଥାନରୁ ଖୁସି ଖବର ମିଳିବ। ମନ ଖୋଲା ରଖି କଥା ହେଲେ ଆଜି ସମସ୍ୟା ସବୁ ସୁଧୁରିଯିବ। ପଶ୍ଚିମକୁ ମୁହଁ କରି ଦୁଇଟି ଧୂପବତୀ ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଅର୍ଥହାନି ହୋଇପାରେ। ବାକ୍ ସଂଯମତା ରକ୍ଷା କରନ୍ତୁ। ସାତ୍ವಿକ ଭୋଜନ ଆହାର କରନ୍ତୁ। ଜଳସ୍ଥାନରେ ଧୂପବତୀ ଟିକେ ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।